ଖୁଡ଼ି ଘରୁ ଯାଇକି ଦେଖିଲେ ଆପଣମାନେ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ବହୁତ ଲଙ୍ଗ୍ ହେଇଯିବ। ଆଜି ଇଭିନିଂରେ ମୋ ମାନବର ବର୍ଥଡେ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ, କ'ଣ ଚାଲ ସଜାସଜି କରିବା ଆଉ ରୁମ୍ର ଡେକୋରେସନ୍ ଟିକେ କରିବା।
ଆପଣଙ୍କୁ ଭିଡ଼ିଓ ମିଳିଯିବ, ଦେଖିଲେ ସବୁ।
ମୋ ମାନବର କେକ୍ କଟିଂ ହେବ ଏବେ। ତ ଫ୍ରେଣ୍ଡ, ଆଜି ମାନବର ସ୍ପେଶାଲ୍ ଡେ ଥିଲା, କିନ୍ତୁ ମୁଁ ମାନବକୁ ନେଇକି ଯାଇନଥିଲି, ମାନେ ଏକା ପଳେଇଥିଲି, କାହିଁକିନା ଜାଗା ହିଁ ହୁଏନି ଆମମାନଙ୍କୁ, ସମସ୍ତେ ଗଲେ। ତ ଏଇଠି ଦେଖନ୍ତୁ, ଦୀପ ସଜାଡ଼ି ଦେଇଛି ଆଉ ଏଇଠି ଆମର ଛୋଟା ସା ଡେକୋରେସନ୍ ଏମିତି ହିଁ ଟିକେ କରିଦେଇଛି ମୋ ପୁଅର ଖୁସି ପାଇଁ ବାସ୍। ଆମ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ହିଁ ଯିଏ ଯିଏ ଆମର ଏଠି ଆଭେଲେବଲ୍ ଏବେ ଅଛନ୍ତି, ସମସ୍ତେ ମିଶିକି ଆମର କେକ୍ କଟିଂ ହେବ। ତ ତ୍ରିଶୁ ଭାଇ ଆଉ ଅମୃତାଂଶୁ, ତା ସହିତ ଯା ଦିଅର, ମାନେ ଶିବାନୀ ଆମର ଗୋପାଳ ଆଉ ବାବା ବୋଉ ଏମିତି ଅଛନ୍ତି ଆଉ ମୁଁ, ଆମେ ଏତିକିରେ ହିଁ କେକ୍ କଟିଂ ହେବ, ମୋ ପିଲାର ସେଲିବ୍ରେସନ୍ ହେବ। ତ ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ତ ସମସ୍ତେ ପ୍ଲିଜ୍ ମୋ ପିଲାକୁ ବ୍ଲେସିଂ ଦିଅନ୍ତୁ କି ସେ ତା ଲାଇଫ୍ରେ ବହୁତ ଆଗକୁ ଯାଉ, ଭଲ ପାଠ ପଢ଼ୁ, ଏମିତି କିଛି। ତ ଚାଲନ୍ତୁ, ଦେଖନ୍ତୁ, କେକ୍ଟେ ପଳେଇ ଆସିଛି। ଛୋଟିଆ କେକ୍ଟେ, କିନ୍ତୁ ବହୁତ ଟେଷ୍ଟି ଥିଲା ଆଇସ୍ ଇଏର। ଆଉ ଚାଲନ୍ତୁ, ଏଥର ଷ୍ଟାର୍ଟ କରିବା ଆମର ବର୍ଥଡ଼େର ସେଲିବ୍ରେସନ୍। ଆଉ ଛୁଆ ତ ପୁରା ଏକ୍ସାଇଟେଡ଼୍, କେକ୍ ଆସିଲା ମାନେ ଛୁଆଙ୍କୁ ତ କାଟିବା ପାଇଁ ବହୁତ ଇଚ୍ଛା, ତ ଏକ୍ସାଇଟେଡ଼୍। ତ ଚାଲନ୍ତୁ, ଟିକେ ଦୁବ ଫୁଲ ଅରୁଆ ଚାଉଳ ଦେଇକି ପିଲାଟାକୁ ଟିକେ ବନ୍ଧେଇ ଦେବା, ତାପରେ ସେ ତାର କେକ୍ କାଟିବ। ଆଉ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, କ୍ଷୀରି ଟିକେ କରିକି ମନ୍ଦିରରେ ପୂଜା କରିସାରି, ମାନେ ଘରେ ଠାକୁରଙ୍କୁ ପୂଜା କରିକି ମୋ ଛୁଆ ଯାଇଥିଲା ମନ୍ଦିର ବୁଲିକି ଆସିଥିଲା, ସେଇଟାକୁ ମୁଁ ବେଶୀ ମାନେ। ତାପରେ ମୋର ସେକେଣ୍ଡ ଚଏସ୍ ହେଉଛି କେକ୍, କାହିଁକିନା ଛୁଆମାନଙ୍କ ଖୁସି, ସେଥିପାଇଁ ମୁଁ କେକ୍ଟାକୁ କଟିଂ କରେ। ଏମିତି କିଛି ନୁହେଁ କି କମ୍ପଲସରି ମୋତେ କରିବାର ଅଛି। ଆଉ ଆମେମାନେ ତ ଇଏ ନୁହନ୍ତି, ମାନେ କ'ଣ ହିନ୍ଦୁମାନେ ତ ଆମେମାନେ ଠାକୁର ଉପରେ ହିଁ ସବୁ ଇଏ ରୁହନ୍ତି। ତ ସେଇଥିପାଇଁ ମୁଁ ଖାସ୍ କରିକି କେବେ ବି କ୍ୟାଣ୍ଡେଲକୁ ଲିଭାଏନି। କେଉଁ ବର୍ଥଡ଼େରେ ବି ମୋର ଆପଣମାନେ ଦେଖିବେ, କ୍ୟାଣ୍ଡେଲକୁ ଲିଭାଏନି। ତ କ୍ୟାଣ୍ଡେଲ୍ ଏଇଠି ଲାଗିବ, କିନ୍ତୁ ଏ ଯେଉଁ ଜଳିକି ଆପେ ଆପେ ଲିଭିଯାଏ ସେଇ ଟାଇପ୍ର କ୍ୟାଣ୍ଡେଲ୍। ଆଉ ଏ ଦୀପଟା ଆମର ଯାଇକି ମୁଁ ରଖିଦେବି ଛୁଆକୁ ବନ୍ଧେଇଲା ପରେ, ଆମର ସେ ଯେଉଁ ଆମର ଇଷ୍ଟ ଦେବୀ ଯେଉଁ ଅଛନ୍ତି ଆମ ଠାକୁର ଘରେ, ୟାକୁ ରଖିଦେବି। ତ ଏମିତି ଆମର ବର୍ଥଡ଼େ ସେଲିବ୍ରେସନ୍ ହୁଏ। ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଶାଶୁ ତ ଆମର ବନ୍ଧେଇ ସାରିଲେ, କାହିଁକିନା ଫାଷ୍ଟ ଅଧିକାର ତାଙ୍କର ହିଁ ଅଛି। ଯେଉଁ ପର୍ଯ୍ୟନ୍ତ ସିଏ ଅଛନ୍ତି ପ୍ରଥମ ଅଧିକାର ତାଙ୍କର, ତାପରେ ମୁଁ, ତାପରେ ଯା, ତିନି ଜଣ ବନ୍ଧେଇକି ମୋ ଛୁଆର ମାନେ ଇଏ କରିଦେବୁ। ତାପରେ ସେ ତାର କେକ୍ କାଟିବ, ଯାହା କରିବ। ସବୁ ଛୁଆକୁ ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦେଇଛୁ। ଏମିତି ଆମ ଘରେ ବର୍ଥଡ଼େ ସେଲିବ୍ରେସନ୍ ହୁଏ। ଆମ ଘରେ ଫାଷ୍ଟ ବର୍ଥଡ଼େ ହିଁ ଇମ୍ପୋର୍ଟାଣ୍ଟ, ମାନେ ଫାଷ୍ଟ ବର୍ଥଡ଼େଟା ମୋ ଶ୍ୱଶୁର ବହୁତ କରନ୍ତି ଧୁମଧାମରେ। ଲକଡାଉନ୍ ଥିଲା ତ ସେଇଥିପାଇଁ ହେଇପାରିନଥିଲା ଆମର ଦୁଇଟା ଛୁଆର। ତଥାପି ତାପରେ ବି ଆମର ଯେଉଁ ଚୁଟି କାଢ଼ିକି ଗୋଟେ ଭୋଜି ହେଇଥିଲା, ବହୁତ ବଢ଼ିଆ ସେ ହେଇଥିଲା, ଆପଣମାନେ ଦେଖିଦେବେ ବ୍ଲଗ୍ରେ। ତ ଚାଲନ୍ତୁ, କେକ୍ କଟିଂ କରିବା।
ବାବୁ ଦଉଛି। ଅଇଁଠା କରନି ରେ।
ଆଇଲୁନ ଦେଖେ। ବଡ଼ ମମି ଦେଖେ, ବଡ଼ ମମି ଦେଖେ। ଦେଖେ ଦେଖେ ଦେଖେ, ବଡ଼ ମମି ପୁରା ଖାଇଦେଲେଣି ଦେଖେ।
କାକା ରହିଗଲେ ମିସିଂ।
ଏଇ
ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ଦେଖେ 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 ଦେଖେ।
କାକା କାଇଁ? କାକା।
ଦେଖେ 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 ଦେଖେ।
ନା, ଦେଖ।
ନିଅ।
ହଁ।
ଯାଇଛୁ ରେ, ବସ୍ ଷ୍ଟାଣ୍ଡରେ ଅଛୁ।
ଚାଲ ସରିଲା। ଆଉ ଏବେ ରୋଷେଇ କ'ଣ କରିବୁ? ପୁରୀ ଫୁରୀ ଛାଣିବୁ। ହଁ, ଗୋଟେ ଦି ସାଇଡ଼୍ରୁ ଫଟେଇ ଦେ, ଦି ସାଇଡ଼୍ରୁ ଫଟେଇ, ଉପରୁ ଥାଉ। ଯା, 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 କାଇଁ ଫଟେଇ ଯାଉଛି? ହଁ, ହଉନି। କଣ ହେଲା? କଣ ହେଲା? ନେ, ନେ।
ଭାଇ।
ବର୍ଥଡେ ସେଲିବ୍ରେସନ୍ ସରିଲା ଆଉ ଆମେମାନେ ବି ବ୍ରହ୍ମପୁର ଆସିକି ପୁରା ଟାୟାର୍ଡ଼ ହେଇକି ଅଛୁ। ବାବୁ ତ ଯାଇନଥିଲା। ଦେଖନ୍ତୁ, ଏଇଠି ପନିର ଟିକେ ଚିଲି ବନେଇ ଦେଇଛି ଆଉ ତା ସହିତ ତରକାରୀ ଆଉ ଗୋଟେ ପୁରୀ। ତ ଏମିତି ଥିଲା ଆଜିର ବ୍ଲଗ୍। ତାକୁ ଗିଫ୍ଟ କ'ଣ ମିଳିଛି ଦେଖିବା ଚାଲନ୍ତୁ। ଭାଇ ତ ସବୁ ମିଠା ଫିଠା ନେଇକି, ଭାଇ ତ ନେଇକି ଆସିଥିଲା ଛେନାପୋଡ଼, ତା ସହିତ ପେଢ଼ା, ଏମିତି ସବୁ ନେଇକି ଆସିଥିଲା ସନ୍ଧ୍ୟାବେଳେ। ଆଉ ବାବୁକୁ ପଚାରିଲା ତ ସେ କିଛି ମନା କଲା, ନାଇଁ, ମୋତେ କିଛି ଦରକାର ନାହିଁ। ଏଇଟା ଦେଇଛି ଆମର ମଝିଆ ବାବୁ ଚକୋଲେଟ୍, ଆଉ କାକା ନେଇକି ଆସିଛନ୍ତି ଜିନ୍ସର ଗୋଟେ ସାର୍ଟ, ବହୁତ ବଢ଼ିଆ ଥିଲା। ବର୍ଥଡେ ସେଲିବ୍ରେସନ୍ ମୁଁ ତ କିଛି ଦେଇନି, ଭୁବନେଶ୍ୱର ଗଲା ପରେ ହିଁ ତାକୁ ଯାହା ଦେବି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Bye, thank you for watching. ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଲାଇକ୍ କମେଣ୍ଟ କରିବେ। Bye friend.